ନମସ୍କାର। ଆଜି ରୋଷେଇ ହେଇଛି ଭାତ ଆଉ ଅଣ୍ଡା ଆମଲେଟ୍ ଆଉ ହେଉଛି ଦହି ବାଇଗଣ, ଆଉ କିଛି ହେଇନି। ଆଉ ଇଏ ହେଉଛି ଲୁଣ ଆଉ କଞ୍ଚା ଲଙ୍କା, ଲେମ୍ବୁ। ଆଜି ଖାଇବା କେମିତି ଲାଗୁଛି? ଅଣ୍ଡା ଆମଲେଟ୍ ବହୁତ ଟେଷ୍ଟି ଲାଗୁଛି। ଲେମ୍ବୁ ଫାଷ୍ଟ ଖାଆନ୍ତି, 2 ଘଣ୍ଟା ଖାଇଚାଲେ ତାପରେ ଲେମ୍ବୁ ଖାଆନ୍ତି। ଆଜି ବର୍ଷା ପାଗ, ଆଉ କିଛି ରୋଷେଇ ହେଇନି। ଆଉ ଶୁକ୍ରବାର ଆଇଁଷ ଟିକେ ନହେଲେ ହେବନି ତ ମୁଁ ଅଣ୍ଡା କରିଦେଲି ଆମଲେଟ୍। ଯେଉଁମାନେ ମୋ ରୋଷେଇ ଆଇଟମ୍ ଭଲ ଲାଗୁଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦହି ଅଳ୍ପ ଅଳ୍ପ ଆମ୍ବିଳା ହେଇଛି, ଖଟା ହେଇଛି, ଭଲ ଲାଗୁଛି। କିଛି ରାଗ ହେଇନି ତ, ତେଣୁ ଲଙ୍କା ଖାଉଛି। ଲଙ୍କା ଟିକେ ଖାଇବା ଗୋଟେ ଭଲ ଲାଗେ।